ବାଲେଶ୍ୱର ସହରରେ ରାସ୍ତା କବ୍ଜା କରି ଉଠା ଦୋକାନୀ ବ୍ୟବସାୟ କରୁଥିବା ବେଳେ ଖାଲି ପଡ଼ିଛି ଭେଣ୍ଡିଂ ଜୋନ୍। ସହରର ଫାଣ୍ଡି ଛକକୁ ଏକ ପ୍ରକାର କବ୍ଜା କରି ନେଇଛନ୍ତି ଉଠା ଦୋକାନୀ। ସେହି ରାସ୍ତା ଦେଇ ଚାରିଚକିଆ ଯାନ ଯିବା ଦୂରର କଥା, ଦୁଇ ଚକିଆ ଯାନ ବି ନେଇଯିବା ପାଇଁ ନାକେଦମ ହେବାକୁ ପଡୁଛି। କେବଳ ଫାଣ୍ଡି ଛକ ନୁହେଁ, କଚେରୀ ବଜାର, ମୋତିଗଞ୍ଜ, ନୂଆ ବଜାର ଆଦି ଅଞ୍ଚଳରେ ସମାନ ଅବସ୍ଥା ବି ଦେଖିବାକୁ ମିଳୁଛି। ସେହି ଉଠା ଦୋକାନୀଙ୍କ ପାଇଁ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ ଗୁଡ଼ିକରେ ତାଲା ଝୁଲୁଛି।
ଏ ହେଉଛି ବାଲେଶ୍ୱର ସହରର ଫାଣ୍ଡି ଛକ। ଏହି ଛକ ଦେଇ ଲୋକମାନେ ନାନା କାମରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ଫଳରେ ଛକରେ ଭିଡ଼ ହୁଏ। ହେଲେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାସ୍ତାକୁ କବ୍ଜା କରି ରଖିଛନ୍ତି ଉଠା ଦୋକାନୀମାନେ। ଦୋକାନୀମାନେ ରାସ୍ତା କବ୍ଜା କରୁଥିବା ବେଳେ ସେପଟେ କିନ୍ତୁ ଖାଲି ପଡ଼ିଛି ଭେଣ୍ଡିଂ ଜୋନ୍। ଉଠା ଦୋକାନୀ ରାସ୍ତା କବ୍ଜା କରୁଥିବାରୁ ଏହି ସ୍ଥାନରେ ଅଧିକ ମାତ୍ରାରେ ଭିଡ଼ ଜମୁଛି। ଏହି ଛକ ଦେଇ କଚେରୀ ବଜାର, ମୋତିଗଞ୍ଜ, ନୂଆ ବଜାର, ଗୋପାଳ ଗାଁ, ଚୁନଭାଟି, ମିର୍ଜା ପୋଖରୀ ଇତ୍ୟାଦି ଅଞ୍ଚଳକୁ ଲୋକେ ଯିବା ଆସିବା କରିଥାନ୍ତି। ବ୍ରିଟିଶ ଅମଳରୁ ଏଠାରେ ଏକ ଫାଣ୍ଡି ଥିଲା, ଆଉ ଏବେ ସେଇ ଫାଣ୍ଡି ସହଦେବ ଖୁଣ୍ଟା ଥାନା ହୋଇଛି, କିନ୍ତୁ ଛକର ନାଁ ରହିଛି ଫାଣ୍ଡି ଛକ।
ଲୋକମାନେ ଅଭ୍ୟସ୍ତ ହେଇଗଲେ ସେଠିକୁ ଯିବେ, କିନ୍ତୁ ଲୋକମାନେ ଅଭ୍ୟସ୍ତ ହେଇପାରୁନାହାନ୍ତି, ବିଶ୍ୱାସ ଉଠେଇ ପାରୁନାହାନ୍ତି ସେଠି ଆମ ଦୋକାନ ଠିକ୍ ଭାବରେ ଚାଲିବ କି ନାହିଁ, ଆମେ ସେତିକି ଲାଭବାନ ହେବା କି ନାହିଁ, ଜିନିଷପତ୍ର ନଷ୍ଟ ହେଇଯିବ ନାହିଁ। ତେଣୁ ତାକୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ପୌର କର୍ତ୍ତୃପକ୍ଷ ବ୍ୟବସ୍ଥା କରିବା ଦରକାର ଯେ ଏଠି ଏ ଭେଣ୍ଡିଂ ଜୋନ୍ ଯାହାକୁ ଆଲର୍ଟ ହେଇ ସେ ବସିବା ଦରକାର। ତାପରେ ଆସ୍ତେ ଆସ୍ତେ ରାସ୍ତାରୁ ଲୋକ ହଟିଯିବେ ଏବଂ ସେ ଭେଣ୍ଡିଂ ଜୋନ୍ ଠିକ୍ ଭାବରେ ଚାଲିବ। ତେଣୁ ସେଥିପାଇଁ ଆମକୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ, ତାହେଲେ ଯାଇକି କାର୍ଯ୍ୟକ୍ରମ ସଫଳ ହେଇପାରିବ।
ସଫା ହେଲେ ଟିକେ ଲୋକ ଯିବା ଆସିବା ସୁବିଧା ହେବ। ତାପରେ ସେ ଲାଇନଟା ହେଉଛି ଆପଣଙ୍କ ଷ୍ଟେସନ ଛକରୁ ସେ ଯେଉଁ ରାସ୍ତାଟା ହେଉଛି, ସେ ରାସ୍ତାଟା ହେଉଛି ଆପଣଙ୍କୁ VIP road କହିଲେ ଚଳିବ, କାହିଁକିନା ସେ ରାସ୍ତା ଦେଇକି ଆମ୍ବୁଲାନ୍ସ ଯାଏ, ସେ ରାସ୍ତାରେ ବମ୍ପର ନାହିଁ, କିନ୍ତୁ ସେ ରାସ୍ତା ବି ଭିଡ଼ ହେଉଛି, ଅବରୋଧ ହେଇଯାଉଛି। ତାକୁ ଆମକୁ ଯେତେ ଶୀଘ୍ର ଉଠେଇଲେ ବି ସୁବିଧା, ଆଉ ତାଙ୍କୁ ଥଇଥାନର ବି ବ୍ୟବସ୍ଥା ଆପଣ କରିବା ଦରକାର ଉଚିତ।
ଉଠା ଦୋକାନୀଙ୍କ ପାଇଁ 2023 ମସିହାରେ ନିର୍ମାଣ ହୋଇଥିଲା ଏହି ସବୁ ଭେଣ୍ଡିଂ ଜୋନ୍। ସହରର ଆଇଟିଆଇ ଛକ, ପୋଲିସ ଲାଇନ୍ ଛକ ଆଉ ନୂଆ ବଜାରରେ ନିର୍ମାଣ ହୋଇଛି ଅନେକ ଭେଣ୍ଡିଂ ଜୋନ୍। ମାତ୍ର ଉଠା ଦୋକାନୀମାନେ ସେଠାକୁ ଯାଉନାହାନ୍ତି। ଖରା ବର୍ଷାରେ ପଲିଥିନ୍ ତଳେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି। ବ୍ୟବହାର ହେଉନଥିବାରୁ କେଉଁଠି ଭେଣ୍ଡିଂ ଜୋନ୍ର କାନ୍ଥ ବି ଭାଙ୍ଗିରୁଜି ଗଲାଣି। ଏପରିକି ରାତିରେ ସେଠାରେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି।
ଦୋକାନୀମାନେ ଏଠି ବସିବାର କୌଣସି ଯଥାର୍ଥ ନାହିଁ, ତାଙ୍କୁ ସରକାର ଦେଲା, ସେ ଯାଇକି ତାଙ୍କର ସେଠି ବସିବେ। ଇଏ ଜନସାଧାରଣ ଯିବେ ସେଟା ମାର୍କେଟିଂ କରିବେ, ଯେଉଁଠି ଦୋକାନ ହେବ ଯେତେବେଳେ ନିଡି ଲୋକଙ୍କ ରହିବ ସେଠି ନିଶ୍ଚୟ ଯିବେ। ଦୋକାନୀମାନଙ୍କ ଆଳ ହେଲା ଯେ ଆମେ ସେଠି ଗଲେ ବିଜନେସ୍ ହେବନି, ଏଇଠି ବିଜନେସ୍ ହେବ, ଏଠି ଗୋଟେ ବଡ଼ ପ୍ରୋଜେକ୍ଟ ହେବ ସରକାର, ସେତେବେଳେ କ'ଣ ହେବ? ଏମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଇମିଡ଼ିଏଟ୍।
ଭେଣ୍ଡିଂ ଜୋନ୍ ଅପେକ୍ଷା କରିଛି ବ୍ୟବସାୟୀଙ୍କୁ, ଆଉ ବ୍ୟବସାୟୀମାନେ ରାସ୍ତା ଉପରୁ ଉଠିବାକୁ ନାରାଜ। ତେବେ କୋଟି କୋଟି ଟଙ୍କା ବ୍ୟୟ କରି ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ ଗୁଡ଼ିକ କ'ଣ ଭୂତ କୋଠିରେ ପରିଣତ ହେବ? ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।